ପ୍ୟାରୀମୋହନ ମହାପାତ୍ର, ଭୂପିନ୍ଦର ସିଂ ଓ ବୈଷ୍ଣବ ପରିଡ଼ା। ଜୁଲାଇ 1ରେ ସରୁଛି ଏମାନଙ୍କର ରାଜ୍ୟସଭା ଅବଧି। ଏଠି ପ୍ରଶ୍ନ ଉଠୁଛି, ଏମାନଙ୍କ ସ୍ଥାନରେ କିଏ ପାଇବ ଦିଲ୍ଲୀ ଟିକେଟ୍? ତିନିଟି ଯାକ ଆସନ ବିଜେଡି ଦଖଲ କରିବା ନିଶ୍ଚିତ। ହେଲେ ବିଜେଡି ପାଇଁ ଅଡୁଆ ସାଜିଛି ବଢୁଥିବା ଆଶାୟୀଙ୍କର ସଂଖ୍ୟା। ଦଳର ରାଜନୈତିକ ଅଙ୍କକଷାରୁ ରାଜ୍ୟସଭା ଏବେ ଦଳୀୟ ନେତାଙ୍କ ଥଇଥାନ କେନ୍ଦ୍ର ପାଲଟିଛି। ନଜର ପକାନ୍ତୁ, କେଉଁ ନେତାଙ୍କୁ ନେଇ ଚାଲିଛି କିଭଳି ଚର୍ଚ୍ଚା।
ପ୍ୟାରୀମୋହନ ମହାପାତ୍ର, ଭୂପିନ୍ଦର ସିଂ ଓ ବୈଷ୍ଣବ ପରିଡ଼ା। ଜୁଲାଇ 1ରେ ସରୁଛି ରାଜ୍ୟସଭା ଅବଧି। ପ୍ରଶ୍ନ ଉଠୁଛି, ଏମାନଙ୍କ ସ୍ଥାନରେ କିଏ ପାଇବେ ଦିଲ୍ଲୀ ଟିକେଟ୍? ତିନି ପଦବୀ ବିଜେଡି ଦଖଲ କରିବା ସୁନିଶ୍ଚିତ। ହେଲେ ବିଜେଡି ପାଇଁ ଅଡୁଆ ବଢୁଥିବା ଆଶାୟୀଙ୍କ ସଂଖ୍ୟା। ଦଳର ରାଜନୈତିକ ଅଙ୍କକଷାରୁ ରାଜ୍ୟସଭା ଏବେ ଦଳୀୟ ନେତାଙ୍କ ଥଇଥାନ କେନ୍ଦ୍ର ପାଲଟିଛି। ନଜର ପକାନ୍ତୁ, କେଉଁ ନେତାଙ୍କୁ ନେଇ ଚାଲିଛି କିଭଳି ଚର୍ଚ୍ଚା। ପ୍ରତାପ ଦେବ। ଆଳିରୁ ପରାଜିତ ଏହି ନେତା ଏବେ ଗୃହ ନିର୍ମାଣ ନିଗମର ଅଧ୍ୟକ୍ଷ, ବିଜେଡିର ମୁଖପାତ୍ର। ପାୱାର କରିଡରର ଅନ୍ୟତମ କ୍ଷମତା ସମ୍ପନ୍ନ ନେତା ଭାବେ ହୁଏ ପ୍ରତାପଙ୍କ ଗଣତି। ରାଜନୈତିକ ଅଭିଜ୍ଞତା ଓ ଜ୍ଞାନ ଯୋଗୁଁ ଓଡ଼ିଶାର ଦାବି ପାଇଁ ତାଙ୍କୁ ସଂସଦର ଅପର ହାଉସକୁ ନବୀନ ପଠାଇବା ନେଇ ଚାଲିଛି ଚର୍ଚ୍ଚା।
ରାଜ୍ୟସଭାକୁ ଯେଉଁ ପ୍ରାର୍ଥୀ ମନୋନୟନ କରାଯାଏ ଦଳ ତରଫରୁ, ଦଳର ସଭାପତି ସେ ପ୍ରାର୍ଥୀ ଚୟନ କରିଥାନ୍ତି ଏବଂ ଦଳର ବିଭିନ୍ନ ଲୋକଙ୍କ ସାଙ୍ଗେ ସେ ପରାମର୍ଶ କରିକି କରିବେ। ମୁଁ ଭାବୁଛି ବୋଧେ ବିଧାନସଭା ଚାଲିଛି ଯେହେତୁ, ବିଧାନସଭା ସରିଗଲା ପରେ ବୋଧେ ଦଳ ସଭାପତି ତା ଦେହରେ ତାଙ୍କ ବିଚାର ବିମର୍ଶ ଆରମ୍ଭ କରିବେ। ରହିଲା ମୋ କଥା ଆପଣ ପଚାରୁଛନ୍ତି, ମୁଁ ଦଳର ଜଣେ ଶୃଙ୍ଖଳିତ କର୍ମୀ।
ଭୂପିନ୍ଦର ସିଂ 2014 ଆଗରୁ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହେଲେ, ରାଜ୍ୟସଭା ଗଲେ। ତାହା ଥିଲା କେବଳ 2 ବର୍ଷ ପାଇଁ। ହେଲେ ଆଶା କିନ୍ତୁ 6 ବର୍ଷିଆ ଟର୍ମ ପାଇଁ।
ଯେହେତୁ ବହୁତ କମ୍ ସମୟ ଥିଲା ଏବଂ ରାଜ୍ୟସଭାରେ ଦୁଇ ତିନିଟା ସେସନ୍ ପୁରା ବାସରେ ହେଇଗଲା ଏବଂ ତା ସତ୍ତ୍ୱେ ମଧ୍ୟ ଯାହା ହେଇଛି, ସମୟ ଟିକେ ଅଧିକ ମିଳିଲେ ରାଜ୍ୟ ପାଇଁ ନିଶ୍ଚିତ ଭାବରେ ଅଧିକ କାର୍ଯ୍ୟ କରିବା ପାଇଁ ସୁଯୋଗ ମିଳିବ ଏବଂ କେଉଁଠି ସେ ଦାୟିତ୍ୱ ଦେବେ ସେଇଟା ତାଙ୍କ ଦଳର ନେତାଙ୍କ ଉପରେ ନିର୍ଭର କରୁଛି।
ବିମ୍ବାଧର କୁଅଁର। ଭୂପିନ୍ଦରଙ୍କ ପରି ପୂର୍ବତନ ମନ୍ତ୍ରୀ ବିମ୍ବାଧର କୁଅଁର 2014 ନିର୍ବାଚନ ପୂର୍ବରୁ ବିଜେପି ଛାଡ଼ି ବିଜେଡିରେ ଯୋଗଦେଲେ। ବର୍ତ୍ତମାନ ବିଜେଡି ଉପସଭାପତି ଅଛନ୍ତି। ତପସିଲଭୁକ୍ତ ଜାତି ସହ ପଶ୍ଚିମ ଓଡ଼ିଶା ଲବି ଅଛି ତାଙ୍କ ସପକ୍ଷରେ। ଏହି ଗଣତି କାମ କଲେ ଅଡୁଆରେ ପଡ଼ିପାରନ୍ତି ପଶ୍ଚିମ ଓଡ଼ିଶାର ଭୂପିନ୍ଦର ସିଂ।
ଏ ଦଳୀୟ ଭିତରେ ପ୍ରାୟ ବଛାଇ ଅଛି ତ ମୋତେ ଯଦି ସେ ପ୍ରକାର ବାସ୍ତବରେ କିଛି ବାଛିବାର ତାଙ୍କର ଦଳ ତରଫରୁ ଇଚ୍ଛା ଥାଏ, ତାହେଲେ ମୋତେ ଗ୍ରହଣ କରିବାରେ କିଛି ଅସୁବିଧା ନାହିଁ।
ରଘୁନାଥ ମହାପାତ୍ର। 2014 ରାଜ୍ୟସଭା ନିର୍ବାଚନରେ ବିଜେଡି ସମର୍ଥନ ସତ୍ତ୍ୱେ ପରାଜିତ ହୋଇଥିଲେ। ରାଜନୀତିକୁ ବାଦ ଦେଇ ଯଦି ବିଜେଡି ପ୍ରାର୍ଥୀ ଖୋଜେ, ତେବେ ରଘୁନାଥଙ୍କ ନାଁ ଆଗରେ ରହିପାରେ। ଏହା ବାଦ ପଦ୍ମ ସମ୍ମାନିତ ନୀଳମାଧବ ପଣ୍ଡା, ସୁଦର୍ଶନ ପଟ୍ଟନାୟକଙ୍କ ନାଁ ବି ଅଛି ଚର୍ଚ୍ଚାରେ।
ମୋ ପାଖରେ କିଛି ସେଭଳିଆ ଖବର ନାହିଁ କି ମୁଁ କୌଣସି ଜାଗା, ଆପଣ ଜାଣିଛନ୍ତି, ଜଗନ୍ନାଥଙ୍କୁ କହିଛି, ଜଗନ୍ନାଥଙ୍କ କୃପା ଥିଲେ ଯାହା ହେବ। ମୋର ତାଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ଓ ବିଶ୍ୱାସ। ସିଏ ଯଦି ନ ଚାହୁଁଛନ୍ତି କୌଣସି ଦିଗରୁ, ତାହେଲେ ମୁଁ କାହିଁକି ଆଜ୍ଞା ଜବରଦସ୍ତି କରିବି? ମୁଁ କାହା ପାଖକୁ ଯାଇନି।
ମନ୍ତ୍ରୀମାନଙ୍କ ରିପୋର୍ଟକୁ ସମୀକ୍ଷା କରିବା ପରେ ନବୀନ ରାଜ୍ୟସଭା ସାଂସଦ ପ୍ରାର୍ଥୀ ଚୟନ କରିବେ। ଆସନ୍ତା ମେ 23 ସୁଦ୍ଧା ପ୍ରାର୍ଥୀ ଚୂଡ଼ାନ୍ତ ହେବା ସମ୍ଭାବନା ରହିଛି। ହେଲେ ବଡ଼ କଥା ହେଉଛି, ନବୀନଙ୍କ ଅଙ୍କକୁ ବୁଝିବା ବଡ଼ ମୁସ୍କିଲ। କେତେବେଳେ କେଉଁ ଷ୍ଟ୍ରୋକ୍ ମାରନ୍ତି ତାହା ବୁଝି ହୁଏନି। ଆଉ ଏଥର ରାଜ୍ୟସଭା ପାଇଁ ନବୀନଙ୍କ ଅଙ୍କ କୁଆଡ଼େ ଯାଉଛି ନଜର। ବରଗଡ଼ରୁ ଅନନ୍ତ ମଟାରୀଙ୍କ ସହ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।